ସାହିତ୍ୟ ରସ ପିପାସୁ ସନ୍ତ ସଜ୍ଜନ କଦମ୍ବ।
କଦମ୍ବ।
ସର୍ବାଦୌ ସର୍ବପ୍ରଥମେ ଜଗତ କରତା ବିଶ୍ୱ ଚିନ୍ତାମଣି ନାରାୟଣଙ୍କର ପବିତ୍ର ଦରବାର ଦଣ୍ଡାମାନ ପୂର୍ବକ ସେଇ ବିଶ୍ୱ ବନ୍ଦନୀୟ, ବିଶ୍ୱ ଅର୍ଚନୀୟ, ବିଶ୍ୱକରତା, ବିଶ୍ୱସ୍ରଷ୍ଟା, ବିଶ୍ୱ ନିୟନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅକରତ କର୍ତ୍ତା, ବ୍ୟକ୍ତ ବ୍ୟକ୍ତ, ଅମୃତମନ୍ତା, ଅଶରଣ ଶରଣ, କାରଣ କାରଣ,
ଆଚ୍ଛା ଆଚ୍ଛା। ହେଲା।
କାରଣ,
ଚିର ଚିନ୍ମୟ, ଚିର ସୁନ୍ଦର, ସଚିଦାନନ୍ଦ ଆନନ୍ଦ କନ୍ଦ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆତ୍ମ ସମର୍ପଣ ପୂର୍ବକ ଆମ୍ଭମାନଙ୍କର ଅନନ୍ତ କୋଟି ଦଣ୍ଡବତ।
ବୃନ୍ଦ। ଦଣ୍ଡବତ।
ନମସ୍ତେ ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।
ହେ!
ନା।
ବିଶ୍ୱବନ୍ଦ୍ୟା ପରମାରାଧ୍ୟ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ଜଗତ ପାଳିନୀ ଆଦ୍ୟା ଶକ୍ତି ଗ୍ରାମଦେବୀଙ୍କ ଚରଣାରବିନ୍ଦରେ ଆତ୍ମ ସମର୍ପଣ ପୂର୍ବକ ଆମ୍ଭମାନଙ୍କର ଶତକୋଟି ପ୍ରଣାମ।
ଶକ୍ତି। ପ୍ରଣାମ ପ୍ରଣାମ।
ଏବଂ ଉପସ୍ଥିତ ମୋର ପ୍ରତ୍ୟେକ ଗୁରୁକଳ୍ପ ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ ସାମନ୍ତ, ମୋ ମାତୃକଳ୍ପା ସ୍ନେହମୟୀ କଲ୍ୟାଣମୟୀ ଆଶିଷ ଦାୟିନୀ, ସ୍ନେହ ପ୍ରଦାୟିନୀ ଜାନକୀ ସ୍ୱରୂପୀ ଲକ୍ଷ୍ମୀ ସ୍ୱରୂପୀ ମୋ ମା ମାନେ।
ସାମନ୍ତ, ଦାୟିନୀ, ଯେତେ ମା ମାନେ ଅଛ, ରାଣ୍ଡ ପୁଅ ଠେଇ ଓଳିକି ହେଲା।
ଏ ମାଉସୀ, ତାକୁ ଶଙ୍ଖା ଦିଅ ଆଉ ସିନ୍ଦୁର ଟିକେ ଦିଅ।
ବୋଲ। କଣ ହବ କିରେ?
ପିନ୍ଧିବ।
ମୁଁ ମରିନି ବୋଲି ମଶାଣି ଦେଖୁନି।
କହିବା ହେ, କହିବାର ତାତ୍ପର୍ଯ୍ୟ ଯେ ଉପସ୍ଥିତ ଉପସ୍ଥିତା ପ୍ରତ୍ୟେକ ଗୁରୁଜନ ମାନଙ୍କ ଚରଣାରବିନ୍ଦରେ ଆମ୍ଭେମାନେ ଶିରନୁଆ ପ୍ରଣାମ ଜଣାଇ ଆପଣମାନଙ୍କର ସ୍ନେହ ସହାନୁଭୂତିକୁ ପାଥେୟ କରି ବିଭୁର ଅହେତୁକ କୃପାଲାଭ ପୂର୍ବକ ଏବେ ଆଜ୍ଞା ଗନ୍ତବ୍ୟ ପଥର ପଥିକ।
ନମସ୍କାର। କଣ ଆଜ୍ଞା? ଆଜ୍ଞା। କରି ପୂର୍ବକ
ପଥିକ।
ବାବା ପତୁକ ନା।
ହେ, ପତୁକ ନୁହଁ, ଦାଉଁଶ ନୁହଁ, ପଥିକ।
ଆଉ?
ଆରେ ପଥିକ ଅର୍ଥ କଣ?
ହଁ, ସେ ବାଟୋଇ।
ବାଟୋଇ ଅର୍ଥ?
ରାସ୍ତା।
ରାସ୍ତା ଅର୍ଥ?
ରୋଡ।
ରୋଡ ଅର୍ଥ?
କଂକ୍ରିଟ।
କଂକ୍ରିଟ ଅର୍ଥ?
ଢଳେଇ।
ଢଳେଇ ଅର୍ଥ?
ପିଚୁ।
ପିଚୁ ଅର୍ଥ?
ରାସ୍ତା।
ଆଉ ନାହିଁ ତୋର।
ଏକ! ରାସ୍ତା ବା ପଥ।
ହଁ ଆଜ୍ଞା।
ପଥରେ ଯିଏ ଯାତ୍ରା କରନ୍ତି ସେ ହଉଛନ୍ତି ପଥିକ।
ପଥିକ ପଥ ନା।
ଆଉ ଇଏ ପଥିକରୁ ଏକାଥରେ ଢଳେଇ କଂକ୍ରିଟ ଇଏ ରୋଡ ରାସ୍ତା କେତେ ବାଟକୁ ଯାଉଛି?
ମୁଁ କଣ କରିବି, ଆମ ସୁଆଣ୍ଡକୁ ଏବେ ନୂଆ ରାସ୍ତା ତିଆରି ହଉଛି ତ, ସେଇଥିପାଇଁ ମୁଁ ରାସ୍ତା ଭୁଲି ଯାଇଥିଲି।
ଛାଡ ସେ ସବୁ।
ହଁ, ନାଇଁ, ଘଡ଼ି ଘଡ଼ି ହବ ସନ୍ଧ୍ୟା।
ଯାହା ହଉ, କହିବାର ତାତ୍ପର୍ଯ୍ୟ ଯେ ଯଜମାନ ମହୋଦୟଙ୍କର ଆୟୁଷ୍ମାନ ସନ୍ତାନର କଲ୍ୟାଣ ଉଦ୍ଦେଶ୍ୟ ନେଇ ଆମ ନନା ଗୋସାଇଁ ଆସ୍ଥାନ ସ୍ଥାପନ କରିଛନ୍ତି।
ଆଜ୍ଞା। ନେଇ
ପରବର୍ତ୍ତୀ ଆମେମାନେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ।
ହଁ, ମୁଁ ଆଉ କଣ?
ମୋ ବାପା ମାନେ ଇଏ କଳାକାର ପାଲାକାର ହିସାବରେ ଯେତେବେଳେ ପାଲାର ମଞ୍ଚରେ ମଞ୍ଚାସୀନ, ଆଜ୍ଞା ମା, ପାଲାର ପ୍ରଥା, ପାଲାର ରୀତିନୀତି, ପାଲାର ଐତିହ୍ୟ, ଏସବୁକୁ ନେଇ ପାଲାକାର ଗତି କରନ୍ତି।
ହଁ। ଆଜ୍ଞା। ହଁ। ହଁ। ନେ। ବାଟ। ହଁ ହଁ, ନୂଆ।
ତେଣୁ ଯାହା ହଉ, ପ୍ରଥମତଃ ଜଗତ କରତା ଅନ୍ତର୍ଯାମୀ ନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଶରଣାର୍ଥୀ ହେବା ହଉଛି ଆମମାନଙ୍କର କାମ୍ୟ।
ହଁ। କୋଉ କଥା?
ଏକାନ୍ତ କାମ୍ୟ।
ହଁ ହଁ।
ନାଇଁ?
ହଁ।
କାହିଁକି ନା ନନା ଗୋସାଇଁ ଯାହାଙ୍କର ଆସ୍ଥାନ ସ୍ଥାପନ କରିଛନ୍ତି ସେ ହଉଛନ୍ତି ମୁଖ୍ୟ।
ହଁ, କ୍ରୀଡ଼ାଧାରୀ ଠାକୁର। ନା।
ସେଇ ପ୍ରଭୁ ଲୀଳାମୟ ଲୀଳା ପୁରୁଷଙ୍କର ଇଏ ହଉଛି ଲୀଳା।
ଲୀଳା।
ତାଙ୍କରି ପାଇଁ ଏ ଲୀଳା ଚାଲିଛି।
ହଁ, ନୂଆ ଆଉ
ସେ ପ୍ରଭୁଙ୍କ ଶରଣାର୍ଥୀ ହଉଛି ଆମମାନଙ୍କର କାମ୍ୟ। କାହିଁକି ନା ଜଗତ କରତା, ସର୍ଜନା କରତା, ସୃଷ୍ଟି କରତା ସେଇ ପ୍ରଭୁ ଅନ୍ତର୍ଯାମୀ।
ହଁ, ବୁଢା। ହଁ।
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 ସେ ପ୍ରଭୁ ମହାପ୍ରଭୁ ଆଜ୍ଞା ତାଙ୍କରି ପାଇଁ ଏ ଲୀଳା। ସତ୍ୟପୀର ମହାପ୍ରଭୁ ଆଜି ମର୍ତ୍ତ୍ୟପୁରରେ ଯଦି ବା ଇଏ ପାଲାକୁ ପରିପ୍ରକାଶ ହୋଇଥାଏ ପ୍ରଭୁଙ୍କର ନିର୍ଦ୍ଦେଶାବଳୀ ଅନୁଯାୟୀ।
ହଁ। ହଁ, ନୂଆ କଣ ବୁଢା କହିଲ।
କାହିଁକି ନା ଯଦି ଏ ସୃଷ୍ଟି ଆରମ୍ଭରୁ କେହି ଥାନ୍ତି, ସେ ହଉଛନ୍ତି ସେଇ ସର୍ଜନା କରତା।
ହଁ, ନାରାୟଣ।
କାରଣ ଯାହାକୁ ଆପଣମାନଙ୍କର ଭୀମ ଭୋଇ ସୁନ୍ଦର ନ୍ୟାୟପଦେ ଦିଅନ୍ତି।
ହଁ ହଁ। କଣ?
ଆପଣମାନଙ୍କର ଭୀମ ଭୋଇ କହିଛନ୍ତି, ହେଲେ ଯେତେବେଳେ ବ୍ରହ୍ମ ଏକାକ୍ଷର ଥିଲା, ଇଏ ନଥିଲା ବେଦ ଆକାର, ଇଏ ନଥିଲା ଶବଦ, ନଥିଲା କବଦ, ଇଏ ନଥିଲା ଶବଦ, ନଥିଲା କବଦ, ମହାକଳି ଭୟଙ୍କର ଯେହେତୁ ଜୀବ ପରମ ଆସିବେ କାହିଁ ଯେହେତୁ।
କଣ କହିଲେ?
ପରମ ଆସିବେ କାହିଁ ଯେହେତୁ। ଯେତେବେଳେ ଆଜ୍ଞା ସର୍ଜନା କରତା ମହାପ୍ରଭୁ ସୃଷ୍ଟିକର୍ତ୍ତା ଥିଲେ ସେ ବ୍ରହ୍ମ, ନଥିଲା ଧରା, ନଥିଲା ଆକାଶ।
ଜଳସ୍ଥଳ ବାୟୁ ନଥିଲା, ସୂର୍ଯ୍ୟଚନ୍ଦ୍ର ନଥିଲେ, ଗ୍ରହ ନକ୍ଷତ୍ର ନଥିଲେ।
ହଁ। ନା।
ପ୍ରଭୁ ହଉଛନ୍ତି ପ୍ରଥମ।
ହଁ।
ସେ ଆଜ୍ଞା ସୃଷ୍ଟିକର୍ତ୍ତା, ସମଗ୍ର ସେ ସୃଷ୍ଟି କରିଛନ୍ତି, ସେଇ ଜନ୍ମ ଦେଇଛନ୍ତି, ସର୍ଜନା କରିଛନ୍ତି, ସେହି ଆମକୁ ଭୂମିଷ୍ଠ କରିଛନ୍ତି କହିଲେ ଅତ୍ୟୁକ୍ତି ନୁହଁ।
ବାସ୍। ହଁ। ନା।
କାହିଁକି ନା ଆଜ୍ଞା ଏକଥା ମୁଁ କହେ ନା, ଆପଣମାନଙ୍କର ବ୍ୟାସଦେବ ଯାହାକି ପ୍ରମାଣ କରନ୍ତି ଶ୍ରୀମଦ ଭଗବତ ଗୀତାରେ।
ଓ କଣ? କଣ? ଗୀତା କଣ କହିଲେ ସାର୍?
ବାବାରେ, ବ୍ୟାସଦେବଙ୍କର ଲେଖନୀ ମୁନର ନିଃସୃତ ପଦଟି ବା ଶ୍ଲୋକ ପଦେ
ଓ ଭିଡ଼ି ଆଣ, ଭିଡ଼ି ଆଣ। ହଁ। ଏମିତି ଥେତିଙ୍ଗି ଦେଖେ।
ମଗୁଇ।
ନା।
ଯାହା ଭଗବାନଙ୍କୁ ବାଚ।
ହଁ।
ପ୍ରଭୁ ଅନ୍ତର୍ଯାମୀ ସର୍ଜନା କର୍ତ୍ତା ଯିଏ ହଉଛନ୍ତି ଆଜ୍ଞା ଜିଜ୍ଞାସୁ ଭକ୍ତ ଉଦ୍ଧବଙ୍କୁ ସର୍ବଜ୍ଞାନ ଶିକ୍ଷା ଦେଇଥିଲେ, ସେଇ ପ୍ରଭୁ ଯିଏ କହୁଛନ୍ତି ଭଗବାନ କୃଷ୍ଣ, ଯେଉଁ କୃଷ୍ଣ ପାଣ୍ଡବଙ୍କର ସଖା, ବିଶେଷ କରି ନିଜ ଠାରୁ ଅଧିକ ମନେ କରନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ବେ। ହଁ ହଁ। କୃଷ୍ଣ। ହଁ ହଁ। ବାସ୍। ହନୁମାନ। ଅର୍ଜୁନ।
ସେଇ ସଖା ଅର୍ଜୁନଙ୍କୁ କହିଥିଲେ, କହିଲେ ମମ ଜନି ମାତା ବ୍ରହ୍ମା ତସ୍ୟ ମେନେ ଗର୍ଭ ଦଧାମ୍ୟହଂ ସମ୍ଭବ ସର୍ବଭୂତାନାଂ ତତ୍ପର ଭବତି ଭାରତ।
ହଁ
ଭଗବାନ କହିଲେ ମମ ଜନି, ଜନି ହଉଛି ମୋର, ମତ ବ୍ରହ୍ମା, ବ୍ରହ୍ମ ମଧ୍ୟ ମୋର।
ହଁ। ମୋର। ହଁ।
ମୁଁ ଗର୍ଭ ସଞ୍ଚାର କରିଛି, ମୁଁ ଗର୍ଭ ଧାରଣ କରିଛି, ମୁଁ ମଧ୍ୟ ଇଏ ଗର୍ଭ ପ୍ରସବ କରିଛି ରେ।
ହଁ, ମୋର। ହଁ। ବାସ୍। ବୁଢାର ସେଇ ଯୋଗୁ ଏଡେ ବଡ ନା ନା।
କିରେ କାହାର?
କାଳିଆର। ନା।
ଆରେ ଖାଲି ପେଟ ବଡ ନୁହଁ, ସବୁ ବଡ।
ନା ନା। ସବୁ ବଡ, ତା ଆଖି ବଡ, ତା ଚକା ବଡ, ତା ଦାଣ୍ଡ ବଡ, ତା ଗଛ ବଡ, ତା ନେତ ବଡ।
ସିଆଡ଼ିକି ଯା ନା ବାପା।
ନା।
ସର୍ଜନା କରତା ମହାପ୍ରଭୁ ଆଜ୍ଞା ସମଗ୍ର ସୃଷ୍ଟି କଲେ, ସର୍ଜନା କଲେ, ଆମ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି।
ହଁ।
ହଁ, ଜଗତ କରତା ମହାପ୍ରଭୁ ସମସ୍ତଙ୍କୁ ସର୍ଜନା କଲା ପରେ, ଜନ୍ମ ଦେଲା ପରେ ପରିଶେଷର ଜନ୍ମ ହେଲା ଇଏ ମାନବ ଜନ୍ମ।
ମାନବ ମାନବ ଜନ।
ଆପଣମାନଙ୍କର ପୁରୀ ଜିଲ୍ଲା ଗର୍ବ ଗୌରବ କପିଳେଶ୍ୱର ପ୍ରଶାସନ ଓଡ଼ିଆ ଭାଗବତ ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତର ଗୋଟିଏ ପଦ ଆପଣମାନଙ୍କର ନବାକ୍ଷରୀ ଭାଗବତ ଆଜ୍ଞା ପ୍ରମାଣ କରନ୍ତି।
ବାସ୍। ହଁ। ହଁ। ଯା ହଉ ବଞ୍ଚି।
ଆଁ ଜଗତ କରତା ମହାପ୍ରଭୁ ଆମକୁ ଶେଷରେ ଆଜ୍ଞା ଜନ୍ମ ଦେଇଛନ୍ତି। ନାଇଁ ମା, ଏ ପୁଅ ଭାଗବତ କହିଛନ୍ତି ନା,
ହଁ। କହିଲା।
ମାନବ ସୃଷ୍ଟି କଲା ସେ ଏ ଯହି ବିଶ୍ରାମ ତାର। ସମସ୍ତଙ୍କୁ ସର୍ଜନା କଲେ, ସୃଷ୍ଟି କଲେ, ଜନ୍ମ ଦେଲେ, ପରିଶେଷରେ ଆମ୍ଭମାନଙ୍କୁ ଜନ୍ମ ଦେଲେ, ଏ ମାନବ ଜନ୍ମକୁ ଦେଇଛନ୍ତି।
ବାସ୍। ହଁ ହଁ। ବାସ୍।
ନାଇଁ ବାପା, ମାନବ ଜନ୍ମ ହଉଛି ଶ୍ରେଷ୍ଠ ଜନ୍ମ।
ହଁ।
ଏ କଥା କହିଲେ ଅତ୍ୟୁକ୍ତି ନୁହଁ।
ନା।
କାହିଁକି ଭଗବାନ ଚିନ୍ତନ କରି ବିଚାରକୁ ନେଇ ପରିଶେଷରେ ମାନବକୁ ଆଜ୍ଞା ଜନ୍ମ ଦେଲେ।
ହଁ। ହଁ।
କାହିଁକି ନା ମନର ଭାବନା, ମନର ବିଚାର ଏ ମାନବ ମାନଙ୍କ ମୁଖରେ, ମାନବ ମାନଙ୍କ ତୁଣ୍ଡରେ ମୋର ଯଶକୀର୍ତ୍ତି ପ୍ରକାଶ ପାଇବ।
ହଁ।
ଏ ମାନବ ହିଁ ମୋ ନାମ ରଟନ କରିବେ। ଏଇଟା ଆଜ୍ଞା ଭଗବାନଙ୍କ ବିଚାର।
ବାସ୍।
ଏଇଥିପାଇଁ ଆମକୁ ଜନ୍ମ ଦେଇଛନ୍ତି।
ହଁ।
ହେଲେ ଏମିତି ସେମିତି ଇଏ ହଉଛି ଶ୍ରେଷ୍ଠ ଜନ୍ମ। କାହିଁକି ନା ସେଇ ଭାଗବତ ଆପଣମାନଙ୍କର ପ୍ରମାଣ କରନ୍ତି।
କାହିଁକି? କଣ? ହଁ।
ଅନେକ ଜନ୍ମ ତପ ଫଳେ ଇଏ ଅନେକ ଜନ୍ମ ତପ ଇଏ ମାନବ ଜନ୍ମ। ସେଇ ଜଗତ କରତା ସର୍ଜନା କରତା ମୁଁ ଟିକି ଝିଅର ସର୍ବାରିଷ୍ଟ ଖଣ୍ଡନ କରି ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରି ତାର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। ବୋଲ ମନାନନ୍ଦ ଏକ ବାର।
ଆଉ ସାଙ୍ଗ ପିଲା ଅଛନ୍ତି ମା।
କଲା ଅନେକ ଜନ୍ମ 84।
ହଁ।
ଲକ୍ଷ ଯୋନି ଜନ୍ମ ପରିଭ୍ରମଣ କରିସାରିବା ପରେ ପରିଶେଷର ଜନ୍ମ ହଉଛି ଏ ମାନବ ଜନ୍ମ। ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ। ଏ ମାନବ ମାନଙ୍କୁ ଅନେକ ବିଚାର ନେଇ, ଚିନ୍ତାଧାରା ନେଇ ଭଗବାନ ସର୍ଜନା କଲେ, ସୃଷ୍ଟି କଲେ।
ବାସ୍।
ଆମେ ଯଦି ପ୍ରଭୁ ନାମ ରଟନ ନ କରିବା, ଇଏ ମାନବ ଜନ୍ମକୁ ପାଇବା ଶତଧିକ ନାଇଁ।
ହଁ, ହଁ।
କାହିଁକି ନା
ଜନ୍ମ କଲା ହ୍ୱାଟ ମାନବ? ହଁ, ଜାଣିବା କେମିତି ମାନବ ଶବ୍ଦର ଅର୍ଥ କଣ?
ନା।
ଆଜ୍ଞା ମାନବ, ମାନବ କହିଲା ଆଜ୍ଞା ଗୋଟିଏ ଶବ୍ଦ,
ବାସ୍।
କୋଉ ଶବ୍ଦ ସିଏ?
ତିନି ବର୍ଣ୍ଣଧାରୀ ଶବ୍ଦଟା ହଉଛି ମାନବ। ଇଏ ମା, ଆମେ ସେଇ ମାନବ ଯାହାକି ଆଜ୍ଞା ତିନି ବର୍ଣ୍ଣଧାରୀ ହେଲେ ମଧ୍ୟ ଏଇଟା ଆଜ୍ଞା ସନ୍ଧିଯୁକ୍ତ ଶବ୍ଦ।
ହଁ।
କଣ ସେଟା?
ସେଇଟା।
ଇଏ ସନ୍ଧିକୁ ବିଚ୍ଛେଦ କରିବାକୁ ହେଲେ ମା ଯୁକ୍ତ ନବଇତି ମାନବ।
ହଁ।
ମାନବ।
ମା କହିଲା ଆଜ୍ଞା ଆପଣ ମାନେ ସମସ୍ତେ ଜାଣନ୍ତି ଗର୍ଭଧାରିଣୀ।
ହଁ, ବୋଉ।
ହଁ, ହଁ, ବହୁତ
ବୋଉ, ବୋଉ। ହଁ, ନା।
ନବ କହିଲା ଆଜ୍ଞା ସମସ୍ତେ ଜାଣନ୍ତି ନୂଆ।
ହଁ।
ନୂଆ।
ନାଇଁ, ନବ କହିଲେ କିଏ ନ ଜାଣନ୍ତି ବାପା ନୂଆ ବୋଲି?
ହଁ।
ନୂଆ, ନୂଆ।
ତେଣୁ ଯଦି କହିବା ଗର୍ଭଧାରିଣୀ ବା ମା ନୂଆ,
ହଁ।
ମା ନୂଆ।
କଣ ମା ନୂଆ, କଣ ଗର୍ଭଧାରିଣୀ ନୂଆ?
ହଁ। ନୂଆ।
ଆପଣ ମାନଙ୍କର ଯଶୋବନ୍ତ ଦାସ ସୁନ୍ଦର ପ୍ରମାଣ ପଦିଏ ଦେଲେ। ହେଲେ ଯେତେବେଳେ ମାତା ଗର୍ଭ ତୁହଲୁ ସଞ୍ଚାର ଅନାକାର ଭୂମି ଅନାକାର ଏଇ ପ୍ରଥମ ମାସେ ତୁଜେ ହେଲୁ ବଳବାନ, ଆଉ ଦ୍ୱିତୀୟ ମାସେ ତୁଜେ ଚଳେ ଯେ, ଆଉ ତୃତୀୟ ମାସେ ତୁଜେ ଶୂନ୍ୟ ମେଲି, ଆଉ ଚତୁର୍ଥେ ଅସ୍ଥି ଖଞ୍ଜା ମୋର ମାୟାବିନୀ ନୁହେଁ। କ୍ଷମା କରିବେ ମୋର ବିଦ୍ୱାନ ସମତ ମୋ ଆଦରଣୀୟ ମା ମାନେ।
ହଁ।
ଏ ମା, ଆମେ ଯେତେବେଳେ ଭୂମିଷ୍ଠ ହେଲେ, ଏଥି ପୂର୍ବକ ଥିଲେ କୋଉଠି?
ହଁ। ହଁ। ବୋଉ ପେଟରେ ନା।
ହେ,
ମା ଗର୍ଭ।
ମା ଗର୍ଭରେ, ଗର୍ଭରେ ଆଜ୍ଞା ମୋର ଖସିବ।
ମାତୃଗର୍ଭରେ ତିନା ଭାଇ ସ୍ଥାନ ଦେଲା କିଏ?
ବାପା।
ଆଶା ଦିଦି, ଆଶା ଦିଦି।
ଆଶା ଦିଦି ଦେଲା।
ଆଉ କିଏ ଦେଲା କିରେ?
ସେଇଟା ଦି। ଆରେ ହଁ ରେ ଅଜା।
ହଁ।
ହଁ, ଭଲ ବୁଲି।
ରହ ରହ, ମା ଗର୍ଭରେ ଆଶା ଦିଦି ସ୍ଥାନ ଦେଲା।
ହଁ।
ଏଇଟା
ମାକୁ ପଚାରୁନା କିଏ ଦେଲା କହି।
ଅପଦାର୍ଥ। ମାତୃଗର୍ଭରେ ଆଶା ଦିଦି ସ୍ଥାନ ଦେବା ଏଇଟା କଣ ସମ୍ଭବ ବାପା?
ଇଏ ବିଭୁ ବୋଉ ହଉଛି ମାନେ ଫୋନ କରିଥିଲା। ସିଏ ଯେତେବେଳେ ଧାରଣାରେ ଥିଲେ ସିଏ ଫୋନ କରିଥିଲା।
ହଁ।
ଆଶା ଦିଦି।
ହଁ, ମେଡିକାଲ କିଏ ନେଲା?
ଆଶା ଦିଦି।
ଏ ନାରାୟଣ କଣ?
ଗୋଛି।
ରହ, ତୁମେ ପାଲାକୁ ଯିବା ସମୟରେ ଯଦି ବା ଫୋନ କଲେ ଆଶା ଦିଦି ଗର୍ଭ ସ୍ଥିର ବୋଲି ସେ ଇଏ ସମ୍ବାଦଟା ଦେଲେ ନା। ଆଉ ଗର୍ଭ ସ୍ଥିର ବୋଲି କେମିତି କହିବ?
ହଁ।
ସିଏ ଗର୍ଭ ସ୍ଥିର ହେଲା ବୋଲି କହିଲେ, ସେ କେମିତି ସ୍ଥାନ ଦେବେ କିରେ?
କହିଲେ।
ହଁ।
ତା ସ୍ଥିର ଯା ସ୍ଥାନ ଦେବା ସେଇ।
ଆରେ, ଆଶା ହିଁ ସଭିଙ୍କ ଭରସାରେ।
ଏ ଚାକିରି।
ନାଇଁରେ ଅପଦାର୍ଥ, ମା ନିଜ ଗର୍ଭରେ ଆମ ମାନଙ୍କୁ ସ୍ଥାନ ଦେଲେ।
ଆଉ
ବାସ୍।
ନାଇଁ ବାପା, 1 ମାସରୁ 10 ମାସ ପର୍ଯ୍ୟନ୍ତ ଗର୍ଭ ଯନ୍ତ୍ରଣା ସହିଛନ୍ତି, ମାସକ ପରେ ମାସ ବର୍ଣ୍ଣ ପରିବର୍ତ୍ତନ, ଶରୀର ବୃଦ୍ଧି, ପରିଶେଷରେ ମା ଆମକୁ ଗୋଟିଏ ନୂଆ ରୂପ ଦେଇ ଜନ୍ମ ଦେଲା, ଭୂମିଷ୍ଠ କଲା।
ବାସ୍। ହଁ।
ନାଇଁ ମା, ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାରକୁ ନବା ଯେ ମା ଯାହାକୁ ନୂଆ ନୂଆ ରୂପ ଦେଇ ତିଆରି କଲା, ଭୂମିଷ୍ଠ କଲା ବା ଜନ୍ମ ଦେଲା, ମୋ ବାବା ସିଏ ଆଜି ମାନବ ହେଲା।
ହଁ। ବାସ୍। ହଁ। ହଁ।
ଆଚ୍ଛା ସାରା, ଯିଏ ନୂଆ ନୂଆ ରୂପ ଦେଇ ଜନ୍ମ ଦେବ, ସେ ତ ନୂଆ ନୂଆ ରୂପ ଦଉଛି।
ଇରେ ଘୁଷୁରୀ। ବାଛୁରୀ।
ସେ ବି ନୂଆ ରୂପ ଦଉଛି।
ଷଣ୍ଢ ନା ସେଇଟା।
ତମେ ଷଣ୍ଢ ଜନ୍ମ କର।
ଷଣ୍ଢ, ବୋଦା, ଇଏ ସବୁ ନୂଆ ନୂଆ ରୂପ ଦେଖି।
ମଉସା କହିଥାନ୍ତ ନା ଆଉ। ବାବା।
କହିବା ଅର୍ଥ ଏମିତି ପ୍ରତ୍ୟେକ ମାତୃଗର୍ଭରେ ସ୍ଥାନ ନେଇ ଏଭଳି ଅନେକ ପ୍ରାଣୀ ଭୂମିଷ୍ଠ ହୁଅନ୍ତି, ଜନ୍ମ ନିଅନ୍ତି।
ନା। ହଁ। ବାସ୍।
ତେବେ ବାପା, ସେ କେହି ମାନବ ନୁହଁ। ମା, ଆମେ କାହିଁକି ମାନବ ହେଲେ?
ହେଲେ।
ଅବଶ୍ୟ ତୁମେ ତିନା ଭାଇ ଯାହା କହିଲ ଏ କଥା ଯଥାର୍ଥ।
ବାସ୍।
ମୁଁ କହିବା କଥାଟା ଭୁଲ, ମୁଁ ସ୍ୱୀକାର କରୁଛି।
ହଁ, ନୂଆ ଆଉ କଣ?
ତେବେ ଏ କଥାଟା ପ୍ରକୃତରେ ନୁହେଁ। ଅନେକ ଏଭଳି ମାତୃଗର୍ଭରେ ସ୍ଥାନ ନେଇଛନ୍ତି, ପରବର୍ତ୍ତୀ ସେ ମଧ୍ୟ ଭୂମିଷ୍ଠ ହୁଅନ୍ତି।
ବାସ୍।
ତେବେ ସେ ମାନବ ନ ହୋଇ ମାଲୋ ଆମେ କାହିଁକି ମାନବ ହେଲେ? ଅର କହିଲା ମା ଯୁକ୍ତ ନବ ଇତି ମାନବ। ମା କହିଲେ କେବଳ ଗର୍ଭଧାରିଣୀ ନୁହଁ ବାପା, ମାର ଅନ୍ୟ ନାମ ହେଲା ଜନନୀ।
ଜନନୀ।
ନବ ଯାହାକୁ ନବ ବା ମା ଯାହାକୁ ନବ ସିଏ ହଉଛି ମାନବ।
ସାରେ, ଏଠି ବିଲେଇ ନ ଯାଉଛି, କୁକୁର ଯାଉଛି, ଛେଳି ଯାଉଛି,
କୁଆଡେ କିଏ ଯାଉଛି?
ମା ମାଟି ନଉଛି ସେମାନେ କିଏ?
ପୁଅ ସବୁ ଜାଣି ଦେଇଛି ଆଉ।
ପରା କିଏ ହେଲା?
ମାର ଅନ୍ୟ ନାମ ହେଲା ଜନନୀ।
ଜନନୀ।
ଜନନୀ ହେଲା ମାଟି।
ବାସ୍।
ମାଟି ମା ଯାହାକୁ ନବ ସେ ହବ ମାନବ। କାହିଁକି ନା ମା, ଯଦି ଆମେ ନ୍ୟାୟ ପ୍ରସଙ୍ଗକୁ ଯିବା, ନ୍ୟାୟକୁ ଯଦି ଦେଖିବା, ଆପଣ ମାନଙ୍କର ବାଇଆ ବାପା ଆଜ୍ଞା ପ୍ରମାଣ କରିଛନ୍ତି।
ବାସ୍।
କେତେବେ ସବୁ ଇଏ କରିଣ ଯେଉଁ ମୁଁ ଅଙ୍ଗ ସାଜି ମଶାନରେ କେବ ଦଗଧଏ ଜାଣେ ଆଉ ନାନା ରସ ବନାରେ ଯେଉଁ ଦେହ। ମାଟି ମାନବ ଏ କଥା ଦିନେ ଭାବି ଲକ୍ଷ୍ୟ ରଖିବେ ମୋର ଜ୍ଞାନୀ ଗୁଣୀ ସଜ୍ଜନ କଦମ୍ବ, ଲକ୍ଷ୍ୟ ରଖିବେ ମୋ ଆଦରଣୀୟ ମା ମାନେ ଲୋକ। ଏ ମା, ପ୍ରତ୍ୟେକ ଜନତା, ପ୍ରତ୍ୟେକ ମାନବ ଆମ ମାନଙ୍କର ଆଜ୍ଞା କାହାର ବିଚାର ନାହିଁ। ଭଲ ଖାଇବା, ଭଲ ପିନ୍ଧିବା, ଶରୀର ସୁସ୍ଥ ରଖିବା,
ଭଲ ବେଡରେ ଶୋଇବା, ଚିକେନ ମଟନ ଖାଇବା, ଏସି କାରରେ ବୁଲିବା,
ଭଲ ଟିକେ
ପିଇବା।
ଠୋପାଏ।
ଏ
ଆରେ ଯଦି ପିଇବୁ ରମ୍,
ତେବେ ଆସିବ ଦମ।
ଯଦି ପିଇବୁ ବିୟର,
ତେବେ ପକେଇବୁ ଗିଅର।
ଯଦି ପିଇବୁ ହୁସ୍କି,
ଏ ଭାଇ ଏ
ଆସ୍କା ଫଟି।
ଜୀବନ
ହେ, ଯିଏ ପିଉଥିବ ସିଏ ତ ନାଁ ଜାଣିନଥିବ ରେ। କେତେବେଳେ ମାରୁଛ କି ଟିକେ ଟିକେ?
ଆମ ସେ କଥା ନାହିଁ, ତାଙ୍କ ଦୁଆରକୁ
ମାଟି ଚାଲ।
ଏ ଭାଇ ଏ, କାଇ ରାସ୍ତା ଚ୍ୟୁତ ହଉଛ?
ତାଙ୍କ ଦୁଆରକୁ ଆମ ଘର ପରା।
ବାସ୍।
ଆଜ୍ଞା ମାନେ ଘେନା କରିବେ। ସମସ୍ତେ ଭଲରେ କାଳାତିପାତ କରିବା ପାଇଁ ଅନେକ ରୋଜଗାର ପ୍ରଥା ରଖନ୍ତି ଆଜ୍ଞା, ଅକ୍ଳାନ୍ତ ପରିଶ୍ରମ କରନ୍ତି, କିନ୍ତୁ ପରିଶେଷରେ ଦେହ ଇଏ ମୂଳ ମିଥ୍ୟା। ଶରୀରଟା ଆମର ଚିରସ୍ଥାୟୀ ନୁହଁ।
ନା।
ଏ ଶରୀର ଦିନେ କି ଦିନେ ମାଟିରେ ଲୀନ ହବ। କେମିତି? ଆପଣ ମାନଙ୍କର ଗଙ୍ଗାଧର ମେହେର ମହୋଦୟ କୁହନ୍ତି, କହିଲେ ଏକ ମାଂସ ରକ୍ତ ଚର୍ମ ଅସ୍ଥି ପଞ୍ଜରା, ମାଟିର ଜନମ ସେ ଯେ ମାଟିରେ ମରା, ଇଏ ମାଟିର ଜନମ ସେ ଯେ ମାଟିରେ ମରା। ଏଇ ବୁଦବୁଦା ପରାୟ ସବୁ ଯାଏ ଉଭେଇ, ନବଘନ କଳାରେ ବିଜୁଳି। ରହ, ଏ ମା ନୂଆ ମେଘ ବର୍ଷାକାଳୀନ।
ବାସ୍।
ଇଏ ବର୍ଷାକାଳୀନ ମେଘରେ ଆଜ୍ଞା ମାନେ ବିଜୁଳି ଉତ୍ପତ୍ତି ହୁଏ। ଏ ପୁଅ ସେ ଲୀନ ହୁଏ କୋଉଠି?
ସେଇ ମାଟିରେ।
ମେଘରେ।
ପାଗଳା ହେଇଗଲା, ମଥା ଆଉ କାମ ଦଉନି କିରେ।
ହଁ।
ନୂଆ ମେଘ ବର୍ଷାକାଳୀନ ମେଘରେ ବିଜୁଳି ଉତ୍ପତ୍ତି ହବ, ମାଟିରେ ଲୀନ ହବ?
ନାଇଁ ନାଇଁ, ମେଘରେ।
ସେଇ ମେଘରେ।
ମେଘରେ।
ଜଳରୁ ଜଳ ଫଟକା ଉତ୍ପତ୍ତି।
ସେଇ ଜଳରେ ଯିବା।
ହଁ, ସେଇଠି ଫାଟିବ, ସେଇଠି ଲୀନ ହବ। ସେଇଭଳି ଆମେ ଯଦି ବିଚାରକୁ ନବା, ଆମେ ଯାହା ଖାଉଛେ ମାଟି, ପିନ୍ଧିବା ବସ୍ତ୍ର ମାଟି,
ନାଇଁ କହୁଛି। କଣଟା? କଣ ଭାତ ଖାଉଛେ?
ମାଟି।
ଆଳୁ ଖାଉଛେ?
ମାଟି।
ପିଆଜ ଖାଉଛେ?
ମାଟି।
ଅଧା?
ମାଟି।
ଅଧା ନା?
ଅଧା ସେଇଟା ଅଦା ଅଦା।
ସେଇଟା କଣ?
ଅଦା।
ନା, ସେଇଆ ଖାଉଛି, ସେଇଟା ମାଟି।
ସେ ମାଟି।
ଏ ପୁଅ, ପ୍ରଥମତଃ ଆମ ସମସ୍ତଙ୍କର ପ୍ରଧାନ ଖାଦ୍ୟ ହେଲା ଭାତ।
ବା। ଭାତ।
ଭାତଟା କୋଉଥିରେ ତିଆରି କହିପାରିବ?
ରାଇସ୍, ରାଇସ୍।
ଚାଉଳରୁ।
ଚାଉଳରୁ।
ଚାଉଳ କୋଉଠୁ ଆସେ?
ଧାନରୁ।
ଧାନ କୋଉଠୁ ଆସେ?
ଗଛରୁ।
ଗଛ କୋଉଠି ଥିଲା?
ମାଟିରେ।
ହଁ।
ବିଲରେ।
ସେଇଠି ଉତ୍ପତ୍ତି। ଯଦି ଆମେ ପିନ୍ଧିବା ବସ୍ତ୍ର କପାରେ ତିଆରି, ସେଇ ମାଟିରୁ କହିଲେ ଅତିଥି ନୁହଁ।
ଆହା।
ତେଣୁ ଏ ଶରୀର ଆମର ମାଟି କହିଲେ ମଧ୍ୟ ଏ କଥା କେବେ ଆମେ ଅବିଚାର ବୋଲି କହିବା ନା, ଅତିଥି ବୋଲି କହିବା ନା।
ନା।
ତେଣୁ ଏ ଶରୀରଟା ଦିନେ କି ଦିନେ ମାଟିରେ ଲୀନ ହବ।
ହବ।
କହିବା ଅର୍ଥ ଯେ ମାଟି ମା ଯାହାକୁ ନବ, ମୋ ବାପା, ସିଏ ହଉଛନ୍ତି ମାନବ।
କଣ? ମୁଁ ଆଗ
କଣ ମାଟି ମା ଯାହା କରିବ ସିଏ ହବ ମାନବ।
ପୁଣି ସାରିକି ଗଲେ ଅଧଘଣ୍ଟା ଯିବ ରେ ପୁଅ।
କାହିଁକି ପୁଅ? ଏ କଥା ଯଦି ଆମେ ବିଚାରକୁ ନବା, ହୟତ ମୋ ବାପା ମାନଙ୍କ ହୃଦୟରେ ପ୍ରଶ୍ନ ଉଙ୍କି ମାରିପାରେ, ବୃକ୍ଷଲତା ଠାରୁ ପ୍ରତ୍ୟେକ ପଶୁ ପକ୍ଷୀ ପ୍ରାଣୀ ଆଦି ସମସ୍ତେ ଏଇ ମାଟିରେ ଲୀନ ହଉଛନ୍ତି, ସେ କେହି ମାନବ ନୁହଁ, ଆମେ କାହିଁକି ମାନବ ହେଲେ?
ନା। ଆମେ କାହିଁ ମାନବ ହେଲେ?
ଏ ପ୍ରଶ୍ନ ନିଶ୍ଚୟ ଉଙ୍କି ମାରିବ। କିନ୍ତୁ ଏ କଥା ମଧ୍ୟ ଥୟ ଯେ ସେ ଯେ ଭଳି ଆଜ୍ଞା ପ୍ରାଣୀ, ସେ କେହି ମାନବ ନୁହଁ, ଆମେ କାହିଁକି ମାନବ ହେଲେ?
କଣ?
ଆମେ କାହିଁ ମାନବ ହେଲେ?
ଏ ଏଇ ମାନବ ଅର୍ଥକୁ ଆଣିଲେ ଆସୁଥିବ ରେ।
ହଁ, ନୂଆ ଆଉ କଣ ଗଡି ଦେଲେ ଚାଲିଯିବ।
ମଙ୍ଗଳାଚରଣ ସ୍ୱଳ୍ପ କହିଛନ୍ତି।
ଆଜ୍ଞା।
ବିଷୟକୁ ଗତି କରିବା।
ପୁଣି ବିଷ ଖାଇବାକୁ ପଡିବ।
ହଁ, ତେବେ ବାପା, ସଂକ୍ଷିପ୍ତରେ, ଅଧିକ ସମୟ ନେବେନି। ପୂଜା ପାଲା କଥା ଇଏ, କୌଣସି ବାଦ ପାଲା କଥା ନୁହଁ ବାପା।
ନା ନା।
ଆନୁଷ୍ଠାନିକ ପାଲା କଥା ନୁହଁ, ପ୍ରତିଯୋଗିତା ପାଲା କଥା ନୁହଁ।
ନା।
ତେଣୁ ସ୍ୱଳ୍ପ ସମୟ ପାଇଁ ନିର୍ଦ୍ଦେଶ ବାପା। ଇଏ କହୁଥିଲେ ତ ଇଏ କଥା ସରିବନି।
ନା।
ଆମେ ଯୋଉ ମାନବ, ଇଏ ମାନବ ଶବ୍ଦର ବ୍ୟୁତ୍ପତ୍ତି ଅର୍ଥ କହିଲେ କେବେ ସରିବନି ବାପା।
ନା।
କିନ୍ତୁ ମାନବ ପ୍ରକୃତ ହିସାବକୁ ନେଲେ କହିଲା ମା ଯୁକ୍ତ ନବୈତି ମାନବ।
କଣ ମା?
ମା କହିଲେ କେବଳ ଗର୍ଭଧାରିଣୀ ନୁହଁ, ମା କହିଲେ କେବଳ ବାପା ମାଟି ମା ନୁହଁ।
ଆଉ? ଆଉ ତାହେଲେ?
ଏ ମା, ମାର ଅନ୍ୟ ନାମ ଏଇପଟେ ଦେଖ, ଆମେ ମା କାହାକୁ କହୁଛେ?
ମା ବଚନ୍ତି ମା ଆମର।
ହଁ, ମୋ ମା ମାନେ ବୋଲି ଆଜ୍ଞା ପ୍ରତ୍ୟେକ ନାରୀ ମାନଙ୍କୁ ଆମେ ମାର ସମ୍ବୋଧନ କଲେ, ମାର ସ୍ୱୀକୃତି ଦେଲେ, ମାର ଆସନ ଦେଲେ। ତେଣୁ ମା କହିଲେ ର ନାରୀ ସମାଜ ବା ମା କହିଲେ ନାରୀକୁ ବୁଝାଏ।
ନାରୀ ସମାଜ। ନାରୀ କି ବୁଝାଏ।
ନବ କହିଲେ ନ।
ନ।
କଣ ନଅଟା ମା ନାରୀ?
ଆରେ ସେ କଥା ନୁହଁ, ଆପଣ ମାନଙ୍କର ହାରିଦାସ କୁହନ୍ତି, କହିଲେ ମା ଖେଳୁଅଛି ନବଦ୍ୱାରରେ, ଇଏ ମା ଖେଳୁଅଛି ନବଦ୍ୱାରରେ, ଇଏ ମାନବ ନାମ ହୋଇଲା ଶୟଳେ। ଆମ ମାନଙ୍କର ନବଦ୍ୱାରରେ ମା ଖେଳିବାରୁ, ନାରୀ ଖେଳିବାରୁ ଇଏ ମା ଆମେ ସମସ୍ତେ ହେଲେ ମାନବ।
ମାନବ।
ଆମ ମାନଙ୍କର ନଅଟା ଦ୍ୱାର, ନଅ ଦ୍ୱାର। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଶରୀର ରୂପକ ଗୃହର।
ଚା ପିଇବେ କି ଆପଣ?
କାହିଁକି?
ଆଉ କଣ, ମୋର ତ ମାତ୍ର ଯୋଡ଼ାଏ ଦୁଆର।
କାହାର?
ମୋର।
କୋଉଠି ଗୋଟା ବାରି ଦ୍ୱାର, ଗୋଟା
ଆଉ ଗୋଟା ବାରି ଦୁଆର, ଗୋଟେ ଦାଣ୍ଡ ଦୁଆର। ପୁତୁରା, ମୋର କୋଉଠି ନଅଟା ଦୁଆର ଆଇଲା?
କଣଟେ? ତମର ନଅଟା ଦ୍ୱାର?
ବିଲକୁଲ।
ଅପଦାର୍ଥ, ମୁଁ ତୁମ ଘରର ଦ୍ୱାର କଥା କହୁନି ରେ।
ଆଉ କୋଉଠି ଆଜ୍ଞା?
ମୁଁ ତୁମ ଘର ଦେଖିଛି କହିବି, ମୋ ବାପାଙ୍କ ଘର ଦେଖିଛି?
ମୁଁ ସେଇ କଥା କହିଲି, ଆପଣ କହିଲେ ନଅଟା ଦୁଆର ମାତ୍ର ମୋର ଦି।
ଏ, ଏ, ଏ।
ନଅଟା କଣ 10ଟା ଲଗେଇ ପାରିବେ ଗାଈ
ଆରେ ଏ କଥା ଯଶୋବନ୍ତ ଦାସ ପୁଣି କହିଛନ୍ତି।
କଣ?
କହିଲା, ଯେଉଁ ବିନା ନୀତି ତତେ ଇଏ କଲା ନିର୍ମାଣ, ସେହି ତ ଦହେ ରହିଲା ଏହା। ଏଇ ରଖିଲା ଦଶ ବାଟ, ଲଗାଇଲା ସେ ସୁମୁନା ଦୁଆରେ ରହିଲେ ନନ୍ଦ ଆଉ।
ସୃଷ୍ଟି କରାତା ମହାପ୍ରଭୁ ଆମ ମାନଙ୍କୁ ସମସ୍ତଙ୍କୁ ସର୍ଜନା କଲେ, ସୃଷ୍ଟି କଲେ। ଏ ବାବା କହିଲେ ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁମୁନା ଦ୍ୱାର ରହିଲେ ନନ୍ଦ ଜାତ।
ନନ୍ଦ।
ଆମେ କହୁଛେ ଆଜ୍ଞା ନଅଟା ଦ୍ୱାର, ନୟନ ଦୁଇ, କର୍ଣ୍ଣ ଦୁଇ, ନାସାରନ୍ଧ୍ର ଦୁଇ, ତୁଣ୍ଡ ବା ମୁଖ ଏକ, ମୂତ୍ର ଦ୍ୱାର, ଗୁହ୍ୟ ଦ୍ୱାର ମିଶେଇଲେ ଆଜ୍ଞା ହଉଛି ନଅଟା ଦ୍ୱାର।
ନଅଟା।
ଏ ନବଦ୍ୱାରରେ ମା ଖେଳୁଛି, ନାରୀ ଖେଳୁଛି।
ବାସ୍।
ନାରୀ କିଏ ହେଲା ନା ଭୁକୁତା, ଯିଏ ହଉଛି ଜୀବ।
ଭୁକୁତା। ହଁ।
ଆମ ମାନଙ୍କର ନବଦ୍ୱାରରେ ଜୀବ ଖେଳୁଛି।
ବାସ୍।
ଆଉ ସାରିକି ଯାନା।
ନାଇଁ ଆଜ୍ଞା।
ଭିତରି କଥା ଥାଉ।
ହଁ, ଏଇଠି।
ଯେ ଆମର ଯଦି ନାସାକର୍ଣ୍ଣ ଇତ୍ୟାଦି ଅଛି, ଏ ନବଦ୍ୱାରରେ ଜୀବ ଖେଳୁଛି, ଅନ୍ୟ କଣ କାହାର ଶରୀରରେ ନାହାନ୍ତି ଜୀବ?
ବାସ୍।
ପ୍ରାଣୀ ମାତ୍ର ତ ସମସ୍ତେ ଜୀବ।
ଯିବା।
ଜୀବ ତ ସର୍ବଘଟରେ ଅଛି। ସେ କେହି ମାନବ ନୁହଁ, ଆମେ କାହିଁକି ହେଲେ?
ମାନବ।
କହିଲେ ମନଭ୍ୟାମ ଅପତ୍ୟ ପୁମାନ ଇତି ମାନବ।
ବାସ୍।
ଆମେ ମାନେ ପ୍ରତ୍ୟେକ ମନୁଙ୍କର ବଂଶୋଦ୍ଭବ ବୋଲି ହେଲେ ନାମଟା ରହିଲା ମାନବ। ହେ ଏ ମାନବ ଜନ୍ମକୁ ସାର୍ଥକ କରିବାକୁ ହେଲେ ପ୍ରଭୁ ଆଶ୍ରିତ ଏକାନ୍ତ ଆବଶ୍ୟକ।
ବାସ୍।
ନାଇଁ, ଯାହା ଆଶ୍ରିତ ହେଲେ ଆମେ ମୋହମାୟା ସଂସାର ମୁକ୍ତି ପାଇବା। ପ୍ରଭୁଙ୍କୁ ଆବାହନ କରି ସଭାକୁ ଆଶୀର୍ବାଦ କରିବା। ବାପା, ଆଉ ସମୟ ଅତିରିକ୍ତ ହେଲାଣି, ଏଣୁ ତେଣୁ ନୁହଁ ବାପା, କଥା ଥିଲା ସନ୍ଧ୍ୟା ସମୟରେ ପାଲା ଆରମ୍ଭ, ଏତିକି ସମାପନ ହବା ଆବଶ୍ୟକ।
ହଁ, ନୂଆ ଆଉ କଣ?
ହଉ, ଯାହା ନିୟତିର ଗତି, ନିୟତି ଗତି ଅବରୋଧ କରିବାର ଆମର କ୍ଷମତା ନାହିଁ, ସମୟ ଅତିରିକ୍ତ।
ତମେ ଟିକେ
ତେଣୁ ସଭାକୁ ଭଗବାନଙ୍କୁ ଆବାହନ କରିବା, ଆପଣମାନଙ୍କୁ ଆଶୀର୍ବାଦ କରିବା।
ବାବା।
ସୁରାରି ରିପୁରୁ ତସ୍ୟ ତସ୍ୟ ତାତସ୍ୟ ବାହନ ଅନ୍ତାକ୍ଷର ବିହୀନସ୍ୟ ତସ୍ୟ କାନ୍ତା ସ୍ଥିରା ଭବେତ୍। ସୁର ଐରି, ସୁରାରି, ସୁର କହିଲେ ଦେବତା, ଐରି କହିଲେ ଶତ୍ରୁ। ଦେବତାଙ୍କ ଶତ୍ରୁ ହେଲେ ରାକ୍ଷସ। ରାକ୍ଷସ ଶ୍ରେଷ୍ଠ ଲଙ୍କା କଟକ ଦିଗି ବିଜୟୀ ଦଶସ୍ତ୍ରୀ ରାବଣ।
ରାବଣ।
ରାବଣ ଶତ୍ରୁ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ଦୂତ ହେଲେ ହନୁମାନ। କହିଲେ ତସ୍ୟ ତାତସ୍ୟ ବାହନ, ତାର ପିତାଙ୍କର ବାହନ।
ବାସ୍।
ହନୁମାନଙ୍କ ପିତା ହେଲେ ପବନ, ପବନଙ୍କ ବାହନ ହେଲେ ହରିଣ।
ପବନ।
ହରିଣ।
କହିଲେ ଅନ୍ତାକ୍ଷର ବିହୀନସ୍ୟ, ହରିଣର ଅନ୍ତକ୍ଷର କାଟିବା।
ପୁଟାଟା।
ଆଉ ରହିଲା।
ଏ କଣ ପୁଟାକିରି?
ପୁଟାଟା ରହିଲା।
କଣ ପୁଟାଟା?
ଅନ୍ତକ୍ଷର କାଟିଦେଲେ କଣ ହବ?
ହରିଣର ଅନ୍ତ କାଢିଦେଲା ପରେ ରହିବ
ପୁଟାଟା।
ଆରେ ମୂର୍ଖଟା, କହୁଛ ଠିକ, ବୁଝୁଛ ଭୁଲ।
କାହିଁକି ଆଜ୍ଞା?
ହରିଣ ଲେଖିବ, ଅନ୍ତ ଅକ୍ଷର କହିଲେ ଶେଷ ଅକ୍ଷର ଲୋପ କରିବ, କାଟିବ।
କାଟିଲେ ହରି ହରି।
ହଁ।
ହରି।
ଇଏ ଜ୍ଞାନୀଟା।
ଆଇ ଗଭୀର ଜ୍ଞାନ ତା।
ହଁ, ତେଣୁ ସେ ହରି ତାଙ୍କର କାନ୍ତା ବା ଅର୍ଦ୍ଧାଙ୍ଗିନୀ ଯିଏ ହଉଛନ୍ତି ହରିପ୍ରିୟା ବିଶ୍ୱ ପରିଦାତ୍ରୀ ମା ଲକ୍ଷ୍ମୀ। ହଁ, ସେ ହରି ବା ବିଶ୍ୱକର୍ଣ୍ଣଧାର ନାରାୟଣ, ବିଶ୍ୱ ପରିଦାତ୍ରୀ ଜଗତ ଜନନୀ ମା ଲକ୍ଷ୍ମୀ।
ଟିକେ ସାନ ଆଉ।
ଅଦ୍ୟ ସଭାରେ ବିରାଜମାନ ପୂର୍ବକ ଉପସ୍ଥିତ ମୋ ପଣ୍ଡିତ ମାନଙ୍କର, ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଦର୍ଶକ ଦର୍ଶିଆ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀଙ୍କର, କୁନାକୁନି ପୁଅ ଝିଅଙ୍କର, ଯଜମାନ ମହୋଦୟଙ୍କର ଆୟୁଷ୍ମାନ ସନ୍ତାନ, ତାଙ୍କ ସପରିବାର, ବନ୍ଧୁବର୍ଗ ଆଦି ପ୍ରତ୍ୟେକଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ବାସ୍। କରନ୍ତୁ।
ଚଲାପଥକୁ ସୀମିତ କରି ଦୀର୍ଘାୟୁ କରି ଧନ ଧାନ ପରିବର୍ଦ୍ଧିତ କରନ୍ତୁ।
କରନ୍ତୁ।
ଆପଣମାନଙ୍କର ସମସ୍ତଙ୍କର ଶରୀର ଆରୋଗ୍ୟ ରଖନ୍ତୁ। ବୋଲ ମନ ଆନନ୍ଦେ ଏକବାର।
ହରିବୋଲ।